ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ। ମହାପୁଣ୍ୟର ମାସ, ଧର୍ମ ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସର 5 ଦିନକୁ ଆମେ ପଞ୍ଚୁକ ବୋଲି କହିଥାଉ। ଏ ପବିତ୍ର ମାସରେ ସମସ୍ତେ ଦାନ ଧର୍ମ ପୁଣ୍ୟ ଅର୍ଜନ କରିଥାନ୍ତି। ପାହାନ୍ତି ପରୁ ଶୀତଳ ଜଳରେ ସ୍ନାନ ସାରି ଚଉରା ମୂଳରେ ଚିତା ଝୋଟି ପକାଇ ପଞ୍ଚବର୍ଣ୍ଣୀ ମୁରୁଜ ସୁନ୍ଦର ଭାବରେ ବିଧିବିଧାନ ପୂର୍ବକ ପକାଇ ସେମାନେ ରାଇ ଦାମୋଦରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏଇ ଶିବ ପାର୍ବତୀଙ୍କର ସହିତ ସେ ପ୍ରଭୁ ସୂର୍ଯ୍ୟଦେବଙ୍କର ମଧ୍ୟ ପୂଜା ହିଁ କରାଯାଇଥାଏ। 12 ମାସ ଭିତରୁ 4ଟି ମାସ ହେଉଛି ଧର୍ମର ମାସ। ଆରୁ ଆଷାଢ଼, କାରୁ କାର୍ତ୍ତିକ, ମାରୁ ମାଘ, ବୈରୁ ବୈଶାଖ। ନାନାଦି କୁଭାବନାକୁ ତ୍ୟାଗ କରି ଧର୍ମପଥରେ ଅଗ୍ରସର ହେବା ହିଁ ଧର୍ମର ବଳ ଅଟେ। ତେବେ ଆସନ୍ତୁ ଶୁଣିବା ସ୍ୱରଚିତ କବିତା। ମୋର କବିତାର ଶୀର୍ଷକ ହେଲା ପଞ୍ଚୁକ। ମହାପୁଣ୍ୟ ମାସ ଧରମର ମାସ, ମହାପୁଣ୍ୟ ମାସ ଧରମର ମାସ, ମହାକାର୍ତ୍ତିକର ନାମେ କରି ଦାନ ଧର୍ମ ପୁଣ୍ୟ ଅର୍ଜନ ମର୍ତ୍ତ୍ୟ ବୈକୁଣ୍ଠ ଧାମେ। ପାହାନ୍ତି ପହର ଶୀତୁଆ ସକାଳୁ ଥଣ୍ଡା ଜଳେ ସ୍ନାନ କରି ପବିତ୍ର କରିଣ ଗୃହକୁ ଲିପନ୍ତି ଭକତି ଅନ୍ତରେ ଭରି, ଭକତି ଅନ୍ତରେ ଭରି। ଚଉରା ମୂଳରେ ପଞ୍ଚମୁରୁଜରେ ଝୋଟି ଚିତା ପକାଇଣ, ଲକ୍ଷ୍ମୀ ନାରାୟଣ ମୁରୁଜେ ପକାନ୍ତି ଧର୍ମର ମାସଟି ଜାଣ, ଧର୍ମର ମାସଟି ଜାଣ। ଦେବାଳୟ ତୀର୍ଥ ମନ୍ଦିର ଯାଇଣ ଦର୍ଶନ କରନ୍ତି ଦିଅଁ। ଏହି 5 ଦିନ ପାଳନ କରନ୍ତି ହବିଷ କରି ଭକ୍ଷଣ, ହବିଷ କରି ଭକ୍ଷଣ। ଆମିଷ ବର୍ଜନ କରନ୍ତି ପଞ୍ଚୁକେ ଧର୍ମ କରି 5 ଦିନ। ଆମିଷ ବର୍ଜନ କରନ୍ତି ପଞ୍ଚୁକେ ଧର୍ମ କରି 5 ଦିନ। ବଗ ବଗୁଲିଏ ପକ୍ଷୀ ହୋଇ ମଧ୍ୟ ତ୍ୟାଗ କରିଥାନ୍ତି ମୀନ, ତ୍ୟାଗ କରିଥାନ୍ତି ମୀନ। 12ଟି ମାସରୁ 4 ଗୋଟି ମାସ ଧର୍ମ ମାସ ଅଟେ ଜାଣ। ଆରୁ ଆଷାଢ଼ କାରୁ କାର୍ତ୍ତିକ ମାଘ ବୈଶାଖ ମାନ, ମାଘ ବୈଶାଖ ମାନ। ପଞ୍ଚୁକେ ସ୍ନାନର ମହତ୍ତ୍ୱ ରହିଛି ଅର୍ଜିବା ମହାନ ପୁଣ୍ୟ। ପଞ୍ଚୁକେ ସ୍ନାନର ମହତ୍ତ୍ୱ ରହିଛି ଅର୍ଜିବା ମହାନ ପୁଣ୍ୟ। କାର୍ତ୍ତିକ ମାସରେ ଦର୍ଶନ କରିବା ଜୀବନ ହୋଇବ ଧନ୍ୟ, ଜୀବନ ହୋଇବ ଧନ୍ୟ। ମାନବ ଜୀବନ ନାନାଦି ଚିନ୍ତାକୁ ଦୂରେଇ ସର୍ବଦା ମନୁ, ମାନବ ଜୀବନ ନାନାଦି ଚିନ୍ତାକୁ ଦୂରେଇ ସର୍ବଦା ମନୁ। ଧର୍ମବଳ ଯଦି ସାଙ୍ଗରେ ଥିବଟି ଶାନ୍ତି ଲଭିବୁ ଜୀବନୁ, ଶାନ୍ତି ଲଭିବୁ ଜୀବନୁ। ନମସ୍କାର। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଧନ୍ୟବାଦ।